ଆଜି ଆମେ କଳ୍ପନାଛକରେ ଟ୍ରାଫିକ ସଚେତନା ପାଇଁ ଆମେ ଗୋଟେ ପଦକ୍ଷେପ ନେଇଛୁ। ଏଠି ଆମର ଏନଫୋର୍ସମେଣ୍ଟ ଷ୍ଟାଫ୍ ବି ଅଛନ୍ତି ଏବଂ ଡିସିପି ସାଗରିକା ନାଥ, ଡିସିପି ଟ୍ରାଫିକ, ସେ ମଧ୍ୟ ଅଛନ୍ତି। ଅମରେଶ ପଣ୍ଡା, ଏଡିସନାଲ ଡିସିପି ଟ୍ରାଫିକ, ସେ ମଧ୍ୟ ଅଛନ୍ତି। ଏଠି ଆମେ ଗୋଟେ ସଚେତନ ସୃଷ୍ଟି କରୁଛୁ। ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି, ଯେଉଁମାନେ ସିଟ୍ ବେଲ୍ଟ ବାନ୍ଧି ନାହାନ୍ତି, ତାଙ୍କୁ ଆମେ ମନା କରୁଛୁ ଯେ ଏସବୁ କର ନାହିଁ, ହେଲମେଟ୍ ପିନ୍ଧ, ସିଟ୍ ବେଲ୍ଟ ବାନ୍ଧ, ଟ୍ରିପଲ୍ ରାଇଡ଼ିଂ କରନ୍ତୁ ନାହିଁ, ମୋବାଇଲ ଫୋନ୍ରେ କଥା ହୁଅନ୍ତୁ ନାହିଁ ଏବଂ ରଙ୍ଗ ସାଇଡ଼୍ରେ ଯାଆନ୍ତୁ ନାହିଁ। ଏ ପାଞ୍ଚଟି ଜିନିଷ ନେଇ ଆମେ ସଚେତନ କରୁଛୁ ଆଉ ଯେଉଁମାନେ ଖିଲାପ କରୁଛନ୍ତି ତାଙ୍କ ପାଇଁ ଚାଲାଣ କଟାଯାଉଛି। ଆଜି ଯେଉଁମାନେ ହେଲମେଟ୍ ପିନ୍ଧିନଥିଲେ ତାଙ୍କୁ ଆମେ ୫୦୦ ଟଙ୍କା ଚାଲାଣ କାଟିଛୁ ଏବଂ ରାପିଡ଼ୋ ବାଇକ୍ ଟ୍ୟାକ୍ସି ତରଫରୁ ଗୋଟେ ହେଲମେଟ୍ ମାଗଣାରେ ତାଙ୍କୁ ଦିଆଯାଇଛି।
ଏବଂ ଆଜି ମୁଁ ଯେଉଁ ହେଲମେଟ୍ ଧରିଛି ଏବଂ ମୋ ବାଇକ୍ରେ ଆସିଲା ବେଳକୁ ମୋତେ ଗୋଟେ ଟ୍ରାଫିକ୍ ପୋଲିସ ଅଟକାଇଲେ। ଆଉ ଅଟକାଇଲା ପରେ ମୋତେ ପଚାରିଲେ, ହେଲମେଟ୍ କାହିଁ ପିନ୍ଧିନ? ସେଠୁ ମୁଁ କହିଲି, ହଁ ଅଛି ଘରେ ଯେ, କିନ୍ତୁ ପିନ୍ଧିନି। ଆଉ ତାପରେ କହିଲେ ମୋତେ, ସେଠିକି ଯାଅ, ସେଠି ଗୋଟେ ଚାଲାଣ କାଟ ଏବଂ ହେଲମେଟ୍ ମୋତେ ଗୋଟେ ଦେଲେ। ଏବଂ ହେଲମେଟ୍ଟା ପିନ୍ଧିବାଟା ନିହାତି ଜରୁରୀ ବୋଲି ମୁଁ ଅନୁଭବ କରୁଛି ଏବଂ ସମସ୍ତେ ବାଇକ୍ ଚାଳକ ସମସ୍ତେ ପିନ୍ଧିବା ଦରକାର। ନିଜ ଜୀବନ ନିଜ ସୁରକ୍ଷା।